କିଲୋ ଝିଅ ପଡ଼ିଗଲେ।
ସାଙ୍ଗମାନେ, ଯେମିତି ଦେଖିପାରୁଥିବେ, ମୋ ବୁଢ଼ୀ ମା ଏବେ ଖାଉଛି ଇଟିଲି ଘୁଗୁନି। ବୁଢ଼ୀ ମା, ତତେ କେମିତି ଲାଗୁଛି ଟିକେ ଦର୍ଶକ ବନ୍ଧୁମାନଙ୍କୁ ଜଣେଇଦେଲୁ। ଭଲ ଲାଗୁଛି? ହଉ, ଯାହା ହଉ। ଦେଖିପାରୁଥିବେ, ଇଟିଲି ମୋ ବୋଉ କରିଥିଲା। ଦେଖିପାରୁଥିବେ କେତେ ସୁନ୍ଦର, ଏଇଟା ପୁରା ବିରି ଇଟିଲି ନାଇଁ? ଆଉ ଆଳୁ ଘୁଗୁନି ଆଉ ମୋ ବୁଢ଼ୀ ମା ଖାଉଛି। ଆଉ ବୁଢ଼ୀ ମା ଖାଇ ଗାଧେଇକିନି ଖାଇସାରିଲା ପରେ ନାଇଁ ବୁଢ଼ୀମା, ଏନେ ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ କରିବା ନାଇଁ ବୁଢ଼ୀମା? ହଉ, ଖାଇ ଚାଲେ ଆଉ।
ନା, ଜଟଟା ଛିଡ଼େଲନି ରେ।
ପୁରା।
ତୋ ଷ୍ଟାଣ୍ଡ ଜଇନ୍ତ ଯିବେ ନେଇକିନା ଏବେ। କୁଆଡ଼େ ବ୍ୟାଣ୍ଡେଜ କାଢ଼ିକି ତୋର ବଟିକା ଉପରେ ତେଲ ଦେଇକି।
ମାଛ ପକେଇଦେବା। ଆଉ ମାଛ ପୁରା ବେସର ଦେଇକିନି ପୁରା ରେଡି କରିଦିଆହେଇଛି। ଦେଖିପାରୁଥିବେ, ଆମର ତେଲ ପଡ଼ିଗଲା ଏବେ। ଦେଖିପାରୁଥିବେ, ମାଛ ଭଜା ମସ୍ତ ହଉଛି। ମାଛର ସାଇଜଟା ଦେଖୁଛ କି ନାହିଁ, କେମିତି ଗଜବ ସାଇଜ ଅଛି। ଫାଇନାଲି ମାଛ ରେଡି ହେଇଗଲା। ଚାଲ ଏବେ ଘର ପଟିକି ନେଇଯିବା। ହଁ, ଦେଖିପାରୁଥିବେ, ଆମର ପପୟା ଭଜା କରାହବ, ସେଥିପାଇଁ ଆମର ସୋରିଷ ବେସର ସବୁ ପଡ଼ିଗଲା। ଆଉ ଦେଖିପାରୁଥିବେ, ପପୟା ମୋ ବୁଢ଼ିଆ ପୁରା କାଟି ଦେଇଛି କେତେ ସୁନ୍ଦର ଭାବରେ। ତାକୁ ଭଲ ଭାବରେ ପରିଷ୍କାର କରିଦିଆହଉଛି। ଦେଖିପାରୁଥିବେ, ଆମର ଚୁଲିଟା କପଟିକି ଏମିତି ହେଇଛି, କୋଉ ଷ୍ଟାଇଲରେ ହେଇଛି ଦେଖିପାରୁଥିବେ। ହଁ, ଦେଖିପାରୁଥିବେ, ପପୟା ପଡ଼ିଗଲା।
କାନ୍ଥିଟା ମରିଦେଲେ ଶାଗ ଜୋର ଖାଇବା ହେଲେ ପେଟ ଥଣ୍ଡା ହେଲା। ପାଣି ମୁନ୍ଦେ ନାହିଁ, ତାକୁ ତ ପାଣି ଦରକାର।
ମୋ ବୁଢ଼ୀ ମା ଆଜି କରୁଛି କ'ଣ? ବୁଢ଼ିଆ କରୁଛୁ ପପୟା ଭଜା। ବୁଢ଼ିଆ, ପପୟା ଭଜା ଖାଇଲେ କ'ଣ ହବ ଟିକେ କହିଦେଲୁ ଦର୍ଶକ ବନ୍ଧୁମାନଙ୍କୁ।
ମୋଲା ପପୟା ଭଜା ତ ଭଲ, ଆଉ କ'ଣ?
ପପୟା ଭଜା ଖାଇଲେ ଭଲ, ଦେହକୁ ଭଲ ନାଇଁ କି?
ଦେହକୁ ଭଲ।
ହଁ, ଦେଖିପାରୁଥିବେ, ରେଡି ହେଇ ଆସିଲାନି ମୋ ବୁଢ଼ୀ ମାର ପପୟା ଭଜା। ବୁଢ଼ୀ ମା, ଆଜି ପପୟା ଭଜାକୁ ଆଉ କ'ଣ କରୁଛୁ? ଆଁ, ପପୟା ଭଜାକୁ ଆଉ କ'ଣ କରିଛୁ ଆଜି, ଦର୍ଶକ ବନ୍ଧୁ ଟିକେ କହିଦେଲୁ।
ଭେଣ୍ଡି ଭଜା।
ଭେଣ୍ଡି ଭଜାକୁ ପପୟା ଭଜା ମୋ ବୁଢ଼ୀ ମା ଖାଇବ ପଖାଳ ଭାତ ସାଙ୍ଗେ, ସେଇଥିପାଇଁ କରିଛି। ଆଉ ଟିକେ ସିଝିଲେ ହେଇଯିବ। ଆଉ ଦେଖିପାରୁଥିବ, ମୋ ବୁଢ଼ୀ ମା ଏବେ କରୁଛି, କେତେବେଳେ ହବ କେଜାଣି ମୋ ବୁଢ଼ୀ ମାର କାର୍ଯ୍ୟକ୍ରମ, ତାପରେ ଯାଇକିନି ଖାଇବା ନାଇଁ ବୁଢ଼ୀ ମା?
ଖାଇ ଖାରେ।
ବୁଢ଼ୀ ମା ପିଠା ଖାଇ ଦେଇଛି ସକାଳୁ ସକାଳୁ। ପିଠା ଆଉ କ'ଣ ଖାଇଛୁ? ଆଉ ଇଟିଲି ଆଳୁ ଝୋଳ ଯୋଉ ଖାଇଥିଲୁ ଆଉ ନାଇଁ? ହଉ, ଆଉ ଏଇଟା ଆଉ କେତେ ସମୟ ଲାଗିବ ବୁଢା, ଟିକେ କହିଦେଲୁ।
ଆଉ ଟିକେ ହବ।
ଆଉ ଟିକେ ହବ ହେଲେ ହେଇଯିବ। ମୋ ବୁଢୀମାର ପୁରା ରେଡି ହେଇସାରିଲା ପରେ ଖାଇବ ଏଠୁ 2-4 ବେଲା, ଆଉ କଣ ଯାଉଛି ନା ବୁଢୀମା?
ବାପା ମା।
ଆଉ କଣ, ଦେଖ ମୋ ବୋଉ କେବେ ଏବେ ଚାଲୁଛି। ମୋର ଗୋଡ଼ ଟିକେ ଟିକେ ଭଲ ହେଇ ଆସିଲା ନା ନାଇଁ ବୋଉ? ବୋଉ, ଟିକେ ଟିକେ ପୀଡ଼ା କମିଲା ନା?
ପୀଡ଼ା ଟିକେ ଟିକେ ଅଛି, ପୀଡ଼ା କମି ଯେତେ ହଉଥିଲା ନାହିଁ, ଅଳ୍ପ ଅଛି, ଚିଲି ଚିଲି ହଉଛି।
ହଉ, ଟିକେ ଟିକେ ଚିଲି ଚିଲି
ଛାଡି ଛାଡିକିନା ଚାଲିବି ବୋଲି ଅଭ୍ୟାସ କରୁଛି ଦୁଆରେ।
ହଉ ଆଉ।
ବାରିପଟେ ଚାଲିବିନି, ଏ ଦୁଆରେ ଯାହା ଚାଲିବି।
ଦେଖିବା ତ ମୋ ବୋଉ ଏବେ ଟିକେ ଟିକେ ଚାଲିବା ଶିଖିଲା, ମାନେ ହେଲା ନା ବୋଉ?
ହଉ।
ଟିକେ ଟିକେ ହଉଛି ଚାଲିବା ତ?
ହଉଛି, ହଉଛି, ଚାଲି ହଉଛି।
ଆଉ ମୋ ବୋଉର ରେଡି ହେଇଗଲେ
ଚାଲିବା ନଲି ଯାହା ହଉ ତଳେ ମାରି ଗରମ ପଟି ଦବାରେ, ସେକ ଦବାରେ, ତଳ ମାଲିସ କରିବାରେ ଟିକେ ଚାଲି ହଉଛି ଆଉ।
ଯାହା ହଉ, ଟିକେ ଟିକେ ତଳ ମାରି। ହେଲା ନା ଆଉ? ହଉ, ଆଉ ଯେମିତିକି ଦେଖିବା ପପୟା ଭଜା ପୁରା ରେଡି ହେଇଗଲା ମୋ ବୋଉର। ମ୍ୟାଡାମ ଆଉଛନ୍ତି ଆମର। ବୋଉ ଆଉଛୁ ତ?
ଯାଉଛି ତ ଛାଡିକିନା।
ହଉ।
ରାସ୍ତା ବାଟେ ଛାଡି।
ମୋ ବୁଢୀ ମା ତାକୁ ସାହାରା ଦଉଛି, ଦେଖ ପଛପଟେ। ବୁଢୀ ମା କହିଲା ବୋଉ ପଡିଯିବ ବୋଲେ ମୋ ବୋଉକୁ ଆଉ କିଏ ଧରିବ, ମୁଁ ହିଁ ଧରିବାକୁ ଅଛି ପଛରେ।
ଧରିବୁ କି?
ଯାହା ହଉ, ଦେଖୁଛ ଶାଶୁ ବୋଉଙ୍କର ପ୍ରେମ। ଓ କାଲି ତ ଝରି ପଡୁଛି ଆଉ। ହଉ, ଯାହା ହଉ, ମୋ ବୋଉ ଆରପଟୁ ଏତିକି ଆସିଲା ଭାରି, ଏତିକି ବଡ କଥା। ମୋ ବୁଢୀ ମା ତାକୁ ସାହାରା ଦଉଛି ପଛପଟେ, କାଳେ ପଡିଯିବ। ଆଉ ମୋ ବୋଉ ଏବେ ଔଷଧ ବାହାର କରୁଛି, ତାର ଔଷଧ ମୁଣି ଏଇଟା। ଆଉ ଏଇଠି ଏଇଟା ଗୋଟିଏ ମୋ ବୋଉ ଖାଇସାରିଲାଣି। ବୋଉ, ଖାଇକିନି କେମିତି ଲାଗିଲା ତତେ? ଭଲ ଲାଗିଲା? ହଉ, ମୋ ବୋଉ ଏନେ ବ୍ୟସ୍ତ ଅଛି, କହିଲା ବଟିକା ଖାଇସାରିଲା ପରେ ଯାଇ ଯାହା କଥା ହେବି, ନହେଲେ ନାହିଁ କିଛି କଥା ହେବିନି, ଖାଲି ମାରି ପକେଇବି ଫସା। ମୋ ବୁଢୀ ମା ଏବେ କଣ କରୁଛି ଦେଖ, ସେ ତାର ଗୋଡଟାକୁ ମାଲିସ କରିଦଉଛି। କହିଲା ମୋ ଗୋଡଟା ଟିକେ ପୀଡା ହଉଛି, ସେଇଥିପାଇଁ ମାଲିସ କରୁଛି।
ଏଇଠି।
ଆଉ ଯଦି ଆପଣଙ୍କୁ ଏଇ ଭିଡିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ କରିବେ, ନାଇଁ ବୁଢୀମା?
ହଁ।
ହଉ, ମୋ ବୁଢୀମାକୁ ଟିକେ ଚିହ୍ନି ଗଲ ନା ନାହିଁ ବୁଢୀମା? ତତେ ଚିହ୍ନିଲେନି ଟିକେ ଟିକେ ଆଉ?
ଚିହ୍ନିଲ ନା ପୁଏ?
ହଉ, ଚିହ୍ନ ଆଉ।